ଉମରକୋଟ ବ୍ଲକର ଚିକଲପଦର ଗ୍ରାମରେ ଦେଶୀ ମଦ ଜବତ ସହ ୩ ଜଣଙ୍କୁ ଗିରଫ କରିଛି ଅବକାରୀ ବିଭାଗ। ଉମରକୋଟ ବ୍ଲକର ଅବକାରୀ ନିରୀକ୍ଷକ ରଞ୍ଜୁଲତା ବାରିକ, ସୁଶୀଲ କୁମାର ଭୁଏ, OIC ଉମରକୋଟ ମନୋଜ କୁମାର ପ୍ରଧାନ, SI ଉମରକୋଟ, APR force executive magistrate ଉମରକୋଟ ଏବଂ ଉମରକୋଟ, ରାଇଘର ଓ ଡାବୁଗାଁର ଷ୍ଟାଫମାନଙ୍କର ମିଳିତ ପ୍ରୟାସରେ ଆଜି 39 ଲିଟର ଦେଶୀ ମଦ ସହିତ 1500 ଲିଟର ମହୁଲ ପଚ ଜବତ କରିଛି ଅବକାରୀ ବିଭାଗ। ବିଶେଷ ସୂତ୍ରରୁ ଖବର ପାଇ ଅବକାରୀ ବିଭାଗ କୁମିବେଡ଼ାର ଭୂଷଣ କଲାର, ପବିତ୍ର କଲାର ଓ ଚିକଲପଦରର ସ୍ୱର୍ଣ୍ଣଚନ୍ଦ୍ର ମାଳିଙ୍କ ଘରେ ଅଚାନକ ଚଢ଼ାଉ କରିଥିଲା। ଚଢ଼ାଉ ସମୟରେ ପୂର୍ଣ୍ଣ ମାଳି ଘରୁ 15 ଲିଟର, ଭୂଷଣ ଘରୁ 14 ଲିଟର ଏବଂ ପବିତ୍ର କଲାର ଘରୁ 10 ଲିଟର ଦେଶୀ ମଦ ଓ 1500 ଲିଟର ମହୁଲ ପଚ ଜବତ କରି ନଷ୍ଟ କରାଯାଇଛି। ଉମରକୋଟ ଅବକାରୀ ନିରୀକ୍ଷକ ରଞ୍ଜୁଲତା ବାରିକଙ୍କ ନେତୃତ୍ୱରେ ହୋଇଥିବା ଏହି ଚଢ଼ାଉରେ ଦେଶୀ ମଦ ଜବତ ସହ ଆଜି ୩ ଜଣ ଅଭିଯୁକ୍ତଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଛି। ଉମରକୋଟରୁ ମନୋଜ ହାଲଦାଙ୍କ ରିପୋର୍ଟ, ଆଦର୍ଶ ଲାଇଭ୍।